Hello everyone, good morning, welcome back to the channel Lonu and Leo Lifestyle. ଆଉ ଆଜି ତ ଜାଣିଛନ୍ତି, ଏଇଟା ହେଉଛି ମୋର ପ୍ରଥମାଷ୍ଟମୀ ବ୍ଲଗ୍। ତ ମୁଁ ସକାଳୁ ଉଠିକି ଏଇଠି ଫାଷ୍ଟ ବସେଇ ଦେଇଛି ପିଠା ପାଇଁ, ଏଣ୍ଡୁରି ପିଠା ପାଇଁ। ତ ମୁଁ ଏଇଟା ଏଣ୍ଡୁରି ପିଠା ଗୋଟେ ମୋମୋ ଷ୍ଟାଣ୍ଡରେ ବନାଉଛି। ତ ଫାଷ୍ଟ ମୁଁ ଏଇଠି ପାଣି ଦେଇ ଦେଇଛି। ଆଉ ଏମିତି ୟାର ଦୁଇଟା ସେଟ୍ ଅଛି ଜାଲି, ମାନେ ଏଇଟା ଗୋଟେ ଜାଲି ଅଛି ଆଉ ଗୋଟେ ବି ଅଛି। ତ ତଳେ ଏମିତି ପାଣି ଦିଆହେଉଛି, ତାପରେ ସେଇଟା ଗୋଟେ ଜାଲି, ତାପରେ ଏଇଟା ବି ଗୋଟେ ଜାଲି ଅଛି। ତ ଫାଷ୍ଟ ମୁଁ ସେଇଥିରେ କିଛି ଏଣ୍ଡୁରି ପିଠା ତିଆରି କରିକି ଦେଇଦେବି ଆଉ ଏଟାରେ ବି ଦେବି। ଏଇଠି ଦେଖନ୍ତୁ, ମୁଁ ଆଜି ଏଣ୍ଡୁରି ପିଠା କଦଳୀ ପତ୍ରରେ କରୁଛି। କଦଳୀ ପତ୍ର ତ ମୁଁ ବହୁତ ମୁସ୍କିଲରେ ଏଇଠୁ ପାଇଛି। ତ କଦଳୀ ପତ୍ରଟା ମୁଁ ଧୋଇକି ଏଇଠି ଛୋଟ ଛୋଟ ପିସ୍ କାଢ଼ି ଦେଇଛି ପିଠା ତିଆରି କରିବା ପାଇଁ। ତ ଆଉ ଥରେ ମୁଁ ଏଇଠି ଟିକେ ଧୋଇ ଦେଉଛି ପାଣିରେ। ଧୋଇକି ମୁଁ ଏଥିରେ ଏବେ ବନେଇବି ପିଠା।
ଲୋନୁ ଆଜି ଉଠି ପଡ଼ିଛି ବହୁତ ଜଲ୍ଦି, ଟାଇମ୍ ବେଶୀ କିଛି ହେଇନି।
ଏଇଠି ଦେଖନ୍ତୁ, ବିରି ଚାଉଳଟା ଏଇଟା ମୁଁ କାଲିଠୁ ହିଁ ବାଟିକି ରଖିଥିଲି ଆଉ ଟିକେ ଫୁଲି ବି ଯାଇଛି। ଏଇଟା ପୁରା ଅରୁଆ ଚାଉଳ ନୁହଁ, ଆମର ତ ଘରେ କରନ୍ତି, ମାନେ ଅଧା ଅରୁଆ ଅଧା ଉଷୁନା ଗୋଟେ ଚାଉଳ ମିଳେ, ସେ ଅଲଗା ଚାଉଳ ମିଳେ। ତ ସେଇଆ ଏଠି ବି ସେମିତି ପାଲକି ବୋଲି ଗୋଟେ ଚାଉଳ ମିଳୁଛି, ସେଇଟା ଆମେ ଖାଉ, ଭାତ ଖାଉ ରୋଷେଇ କରିକି। ତ ସେଇ ଚାଉଳଟା ସେଇଟା ବି ସେମିତି ପୁରା ମାନେ ପିଓର ଅରୁଆ ନୁହେଁ କି ଉଷୁନା ବି ନୁହେଁ। ତ ସେଇଟାକୁ ମୁଁ ଏଇଟା ବାଟି ଦେଇଛି ଆଉ ବଢ଼ିଆ କି ଦେହ ଫୁଲି ଯାଇଛି। ଆଉ ଏଇଠି ମୁଁ ଛୋଟ ଛୋଟ ନଡ଼ିଆ ବି କାଟି ଦେଇଛି। ସବୁ ମୁଁ ଏଇଟା ସବୁ କାଲିଠୁ ହିଁ କରିକି ରଖିଥିଲି, ଆଜି ସକାଳୁ ଆକ୍ଚୁଆଲି ଟାଇମ୍ ହେବନି। ତ କାଲି ଘରେ ବି ସେମିତି ସବୁ କରନ୍ତି, ପୂର୍ବ ଦିନ ରାତିରୁ ହିଁ ସବୁ ପ୍ରିପାରେସନ୍ କରନ୍ତି। ଆଉ ଏଇଠି ମୁଁ ନଡ଼ିଆଟାକୁ ଭାଜି ଦେଇଛି, ନଡ଼ିଆଟା ଗୁଡ଼ରେ ଭାଜିଛି ଆଉ ଗୋଲମରିଚ, ଜୁଆଣି ତାକୁ ମୁଁ ଭାଜିକି ପକାଇ ଦେଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଯେଉଁ ବସେଇ ଦେଇଥିଲି, ଏବେ ଗରମ ହେଇକି ଷ୍ଟିମ୍ ବି ଆସିଗଲାଣି। ଏଇଟା ଗୋଟେ ମୋମୋ ଷ୍ଟାଣ୍ଡ, ଏଇଥିରେ ବହୁତ ବଢ଼ିଆ ମାନେ ଏସବୁ ପିଠା ହୁଏ। ଆଉ କଦଳୀ ପତ୍ରଟା ମୁଁ ଧୋଇ ଦେଇଥିଲି, ଏବେ କାଟି ମାନେ ଆଗରୁ ଧୋଇ ଦେଇଥିଲି, ଏବେ ପୁଣି ଆଉ ଥରେ ଟିକେ ଧୋଇ ଦେଉଛି, କାହିଁକିନା ଛାଡ଼ିବା ପାଇଁ ଇଜି ହେବ ପିଠାଟା। ମୁଁ ଆଉ ଟିକେ ଭଲରେ ଗୋଳେଇ ଦେଉଛି ମିକ୍ସ କରିକି। ମୁଁ ଅଳ୍ପ ଅଳ୍ପ ଦେଉଛି, ବେଶୀ ଦେଉନି, କାହିଁକିନା ମୋଟା ମୋଟା ପିଠା ହେଇଗଲେ ଭଲ ଲାଗିବନି। ତ ମୁଁ ଟିକେ ଦେଇକି ହାତରେ ଟିକେ ଚାପି ଦେଉଛି, କାହିଁକିନା ପତଳା ହେବ ପିଠାଟା। ତ ୟା ମଝିରେ ମୁଁ ଏବେ ଦେଇଦେଉଛି ସେ ନଡ଼ିଆ ପୁରଟା, ଯେଉଁଟା ଗୁଡ଼ରେ ଭଜା ହେଇଛି। ଏଥିରେ ବି ନଡ଼ିଆ ପଡ଼ିଛି, ମୁଁ ଦେଖେଇଥିଲି ଯେମିତିକି ଗୋଟା ନଡ଼ିଆ। ଆଉ ସେ ଗୋଟା ନଡ଼ିଆର ବାଇଟ୍ଟା ହିଁ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ତ ଏମିତି ଦେଇକି ମୁଁ ତାକୁ ଟିକେ ପ୍ରେସ୍ କରିଦେବି ହାତରେ, କାହିଁକିନା ପତଳା ହେବ ସେ ପିଠାଟା। ମୋଟା ହେଲେ ନା ବିଲକୁଲ ଭଲ ଲାଗେନି ସିଝିବା ପାଇଁ ବି। ତ ସିଝିଯିବ, କିନ୍ତୁ ପତଳାଟା ଖାଇବା ପାଇଁ ହିଁ ଭଲ ଲାଗେ। ତ ମୁଁ ଏବେ ରଖିଦେଉଛି ସବୁ ଏମିତି। ଏବେ ଗୋଟେ ଗୋଟେ ତିଆରି କରିକି ମୁଁ ଏବେ ସବୁ ଏଥିରେ ମାନେ ସେ ଷ୍ଟାଣ୍ଡରେ ରଖିଦେଉଛି। ତ ଏଇଠି ସବୁ ପିଠା ମୁଁ ଏବେ ଦେଖନ୍ତୁ ରଖିଦେଇଛି। ତାପରେ ମୁଁ ଏବେ ଏଇଠି କଭର୍ କରିଦେଉଛି। ଏଇଟା ଏବେ 20 ମିନିଟ୍ ଭିତରେ ସିଝିବାକୁ ଆକୁ 20 ମିନିଟ୍ ଖଣ୍ଡେ ଲାଗିବ, ତା ଭିତରେ ସେ ଏଇଟା ହେଇଯିବ। ସେଠି ପିଠାଟା ହେଇଗଲା ଭିତରେ ମୁଁ ଏଠି ଏବେ ସକାଳୁ ଆସିକି ଠାକୁରଙ୍କ ପୂଜାଟା କରିଦେଉଛି। ଠାକୁରଙ୍କ ପୂଜା ହେଇସାରିଲା ପରେ ହିଁ ଅଷ୍ଟମୀ ପୂଜା ହେବ। ତ ଏଇଠି ଠାକୁରଙ୍କ ପାଖରେ ଲୋନର ନୂଆ କପଡ଼ା ବି ପୂଜା ହେବ, ଯେଉଁଟା ଅଷ୍ଟମୀରେ ସେ ପିନ୍ଧିବ। ସେଇଟା ଠାକୁରଙ୍କୁ ପୂଜା କରି ସାରିକି ତାପରେ ପିନ୍ଧିବ, ତାପରେ ଯାଇକି ଅଷ୍ଟମୀ ପୂଜା ହେବ।
ଯେତେ ସବୁ ପୋରୁହାଁ ଆଉ ଦୁହାଁ, ସମସ୍ତଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ମୁଁ କିଛି ନୁହେଁ, ମୋ ଉପରେ ଦୁଇଟା ଭାଇ ଅଛନ୍ତି, ଦୁହାଁ ପୋରୁହାଁ। ତ ମୁଁ ଏମିତି କ'ଣ କୁହନ୍ତି, ହାତ ଗୁଡ଼ି। ତ ଯାହା ବି ହଉ, ତ ଏବେ ଏଇଠି ମୁଁ ବସେଇ ଦେଇଛି ପିଠାଟା, ତ ଅଲମୋଷ୍ଟ ହେଇ ଆସିଲାଣି, ସିଝିଗଲାଣି। ଆଉ ତା ସାଇଡ଼୍ରେ ଚା ବି ଟିକେ ବସେଇ ଦେଇଛି। ମୁଁ ଆଜି ବହୁତ ସକାଳୁ ଉଠିଥିଲି, 5 ଓ କ୍ଲକ୍ରୁ ଉଠି ଯାଇଛି, କାହିଁକିନା ଲୋନୁର ଅଛି ଆଜି।
ତାର ଆଡ଼ଭେଞ୍ଚର କ୍ୟାମ୍ପ ଅଛି, ସେ ଟିକେ ଜଲ୍ଦି ଯାଉଛି, ଆସିଲା ବେଳକୁ ଲେଟ୍ ହେଇଯିବ, ତ ଆସିକି ଆଉ ପୂଜା କରିହେବନି। ସେଥିପାଇଁ ମୁଁ ସବୁ ସକାଳୁ ଉଠିକି କାମ ସବୁ ସାରିକି, ଠାକୁର ପୂଜା ଯାହା ଯାହା ସବୁ କାମ ସାରିକି ପିଠା ବି ବସେଇ ଦେଇଛି, ହେଇଗଲାଣି, ଆଉ ଖାଲି ତାକୁ ହିଁ ପୂଜା କରାହେବ। ମୋତେ କମେଣ୍ଟ କରିକି ଜଣେଇବେ କିଏ ପୋରୁହାଁ କି କିଏ ଦୁହାଁ। ଆଉ ମୁଁ ତ କିଛି ନୁହଁ ପିଲାବେଳେ, କିନ୍ତୁ ମୁଁ କିଛି ନୁହଁ, କିନ୍ତୁ ମାନେ ଦି ଭାଇ, ମାନେ ଦି ଭାଇ ପୋରୁହାଁ ଦୁହାଁ, ତ ତାଙ୍କ ପାଇଁ ଡ୍ରେସ୍ ହୁଏ, ମୋ ପାଇଁ ବି ତାଙ୍କ ସାଙ୍ଗରେ ହୁଏ। ତ ଠିକ୍ ଅଛି, ଚାଟା ହେଇଗଲାଣି, ମୁଁ ବି ଚାଟା ତ ଏଇଟା ହେଇଗଲାଣି ବି, ପିଠାଟା ବି ମୁଁ ଏବେ ବନ୍ଦ କରିଦେଇଛି, ଚାଟା ବି ପିଉଛି। ଆଉ ମୁଁ ସେଇ ପିଠା ଯେଉଁଟାରେ ବସେଇଛି, ଏଇଟା ଦେଖୁଥିବେ, ଏଇଟା ମୋମୋ ଷ୍ଟାଣ୍ଡ, ଜାଣିଥିବେ ତ ସମସ୍ତେ। ଏଇଟା ଆକ୍ଚୁଆଲି ମୋତେ ଗିଫ୍ଟରେ ମିଳିଥିଲା। ଆଉ ୟା ପୂର୍ବରୁ ଆମେ ସିଲିଗୁଡ଼ିରେ ଥିଲୁ, ତ ସେଇଠି ବହୁତ ମୋମୋଜ ମିଳେ ଖାଇବା ପାଇଁ। ଦାର୍ଜିଲିଂ, ନେପାଳ ସାଇଡ଼୍ ଶୁଣିଥିବେ, ତ ସେଠି ବହୁତ ମୋମୋଜ ମିଳେ। ଆମେ ବହୁତ ମୋମୋଜ ଖାଉ ବି, ବାହାରେ ବି ଖାଉ, ଘରେ ବି ବନାଉ। ତ ମୁଁ ମୋମୋଜ ସେତେବେଳେ ଇଡଲି ଷ୍ଟାଣ୍ଡରେ ବନାଏ, ଘରେ ମୋ ପାଖରେ ଏଇଟା ନଥିଲା ମୋମୋ ଷ୍ଟାଣ୍ଡଟା। ତ ମୋତେ ଜଣେ ଆମର ସେ ଓଡ଼ିଆ ଭାଉଜ ହେବେ, ସେ ଦେଖିଥିଲେ କି ଆମେ ବହୁତ ମୋମୋଜ ଖାଉଛୁ, ତ ଏଇଟା ହିଁ ଦେଇଥିଲା। ଆଉ ଏଗୁଡ଼ା ସେଠି ବହୁତ ମିଳେ। ଏଠିରେ ଏମିତି ପିଠା ତ ବଢ଼ିଆ ହେଉଛି, ଆଉ ମଣ୍ଡା ପିଠା ବି ହେଉଛି, ଯେଉଁ ସିଝାନ୍ତି ବ୍ରତ ଟାଇମ୍ରେ, ସିଝା ମଣ୍ଡା ପିଠା ଯେଉଁଟା ହୁଏ, ଧଳା ମଣ୍ଡା ପିଠା, ସେଇଟା ବି ବହୁତ ବଢ଼ିଆ ହୁଏ। ଲୋନୁ ଗାଧୋଇବା ପାଇଁ ଯାଇଛି, ତାକୁ ଏବେ ପୂଜା କରିଦେଉଛି, ତ ସିଏ ପୁଣି ସ୍କୁଲ ପାଇଁ ରେଡ଼ି ହେବ। ତ ଏଇଠି ଏବେ ରେଡ଼ି ହେଇଯାଇଛି ପୂଜା କରିବା ପାଇଁ। ପିଢ଼ା ପକେଇ ଦେଇଛି ଏଠି ଗୋଟେ, ଆମର ପିଢ଼ା ପଡ଼େ। ଆଉ ଏଠି ପିଠା, ମେନ୍ ଏଣ୍ଡୁରି ପିଠା ହିଁ ପୂଜା ହୁଏ। ଆଉ ଚିତା ଟିକେ ପଡ଼ିଛି। ଏଇଟା କଳସ, ସବୁ ପୂଜାରେ ତ କଳସ ହିଁ ଆଗ। ଲୋନୁ ବସି ପଡ଼ିଲାଣି, ତ କଳସ ବସେଇବେ ଯେମିତି ହେଲେ ବି। ଆଉ ଏଇଠି ସବୁ ଆଉ ଫୁଲ, ଧୂପ, ଦୀପ ଆଉ ଟିକେ ଦୁବ ଏମିତି ସବୁ ରଖିଛି। ଆଉ ଏଇଟା ଚନ୍ଦନ, ସିନ୍ଦୁର। ତ ଏମିତି ହିଁ ହେବ ପୂଜା। ଆଉ ଲୋନୁ ଆମର ଏଠି ରେଡ଼ି ହେଇଯାଇଛି। ଲୋନୁର ଏଇଟା ହିଁ ଆସିଛି ଟ୍ରାକ୍ ସୁଟ୍, ଅଷ୍ଟମୀ ଡ୍ରେସ୍। କାହିଁକିନା ତ କହୁଥିଲି କି ଯେମିତି ଲୋନୁର ଆଜି ଆଡ଼ଭେଞ୍ଚର କ୍ୟାମ୍ପ ଅଛି, ତ ସେଥିପାଇଁ ତାଙ୍କର ଏମିତି ଟ୍ରାକ୍ ସୁଟ୍ ଦରକାର ଥିଲା। ତ ଏକା ସାଙ୍ଗେ ଲୋନୁର ଆସିଛି ହେରି ନା ଲୋନୁ ନା? ତ ଭଲ କଥା, ଆଜି ହିଁ ଅଷ୍ଟମୀ, ଆଜି ହିଁ କ୍ୟାମ୍ପ ପଡ଼ିଛି ତାଙ୍କର। ତ ଠିକ୍ ଅଛି, ପୂଜା ପାଇଁ ଏବେ ରେଡ଼ି। ମୁଁ ତ ଏତେ କିଛି ଜାଣିନି ଭଲରେ, ଯାହା ଯେମିତି। ହଁ। ଲିଓ ପୂଜା ହଉନି, କାହିଁକି ନା ଲିଓକୁ, ସରି, ଲିଓକୁ ବର୍ଷେ ପୁରିନି, ସେଥିପାଇଁ ଲିଓ ଦୁହାଁ ହଉନି ଆଜି। ସିଏ ଆକ୍ଚୁଆଲି ଦୁହାଁ, ତ ସିଏ ନେକ୍ସଟ ଇୟର ତା ପାଳି। ଆଉ ଲୋନୁ କେତେ, ମାନେ ତୁ କେତେ ଏକ୍ସାଇଟେଡ୍ ଅଷ୍ଟମୀ ପାଇଁ?
ଆଡଭେଞ୍ଚର କ୍ୟାମ୍ପ ପାଇଁ ବହୁତ।
ହଁ, ଲୋନୁ ଆଜି ବହୁତ ଜଲ୍ଦି ସକାଳୁ ଉଠି ଯାଇଛି।
5 5 5।
ହଁ, ତାର ଏମିତି ସବୁ କାମ ଥିଲେ ତାକୁ ଉଠେଇବାକୁ ହିଁ ପଡ଼େନି, ସିଏ ଆମକୁ ଉଠାଏ।
ପୂଜା ଆମେ କରନ୍ତି କଣ?
ଆସିନି ତ ଜମ ହୁଳହୁଳି।
ହୁଳହୁଳି କାଇଁ ପକାନ୍ତି ମ ଅଷ୍ଟମୀରେ?
ଖାଲି ଏଇଟା ପଡ଼ିଯାଉଛି।
ହଁ, ଥାଉ।
ଏଇଟା ଗୋଟେ ଆର୍ଟ। ହୁଳହୁଳି ପକେଇବାଟା ବି ଗୋଟେ ଆର୍ଟ, ସମସ୍ତେ କରିପାରିବେ।
ମୋର ଫେଭରେଟ୍ ନଡ଼ିଆ ଅଛି।
ଆଚ୍ଛା, ଗୁଡ଼ ନାହିଁ?
ଗୁଡ଼ ମୁଁ ଇଏରେ ଦେଇଛି, ପୁର।
ନାଇଁ, ଗୁଡ଼ରେ ଖାଇଲେ ଭଲ ଲାଗିବ।
ଏଠି ଗୁଡ଼ ଅଛି, କିନ୍ତୁ ସେଟା ମେଲ୍ଟ କରିବାକୁ ପଡ଼ିବ।
ମା ମା।
ଗଡ୍ ବ୍ଲେସ୍ you. ଆଉ କ'ଣ କରନ୍ତି ତାପରେ? ତ ଏମିତି ହିଁ ହୁଏ।
ଇଏ
ସିନ୍ଦୁର ଲଗେଇଛ?
ସରିଗଲା? ହଁ, ଲଗେଇଛି। ଇଏ ଆମର ନେକ୍ସଟ ଇୟର ହେବେ ଦୁହାଁ। ବାବା ଦେଖୁଛୁ, ବାବା ଗୋଟେ ଟୀକା ଲଗେଇଦେବା। ସେଥିରେ ତ କିଛି ନାହିଁ ନା? ର ର ର।
ନାଇଁ, ଇଏ ସେ ପର୍ଯ୍ୟନ୍ତ ଠିକ୍ ଥିଲା, ଯେତେବେଳେ ତାକୁ ଖୁଆଇଦେଲି କହିଲା ହାଁ।
ଦେଖିବା ବାବା, ଟୀକା ଲଗେଇବାରେ କ'ଣ ଅଛି ନା? ସବୁବେଳେ ତ ସେ ଏମିତିରେ ମୁଁ ପୂଜା କଲାବେଳେ ଟୀକା ଲଗାଏ ନା। ହଁ।
ସିନ୍ଦୁର ବହୁତ ଭଲ।
ସରିଲା ଅଷ୍ଟ। ତ ଠିକ୍ ଅଛି, ମୁଁ ଏବେ ଲୋନୁ ପାଇଁ ରେଡ଼ି କରିଦେଉଛି, ସାଙ୍ଗେ ସାଙ୍ଗେ ସ୍କୁଲ ବାହାରିବ।
ଖାଲି ପଡ଼ିବନି, ଏ ଥୋଇଦେବ।
ଲୋନୁ ଏଠି ମୁଣ୍ଡିଆ ମାରୁଛି।
God bless.
God bless you. ମାମାକୁ ଏଇଠି ର ର ର, ଦରକାର ନାହିଁ ଲୋ ମା।
ପଡ଼ିଗଲା। ହଉ, ଯାଉଛି, ଜଲ୍ଦି ରେଡ଼ି କର।
ପିଠା ଖାଇଲାଣି ଲିଓ ଆମର।
ଏତିକି ଖାଲି ଗୁଡ଼।
ତ ଲୋନୁ ଏଇଠି ଖାଇଦେଉଛି ପିଠା ଟିକେ। ସେ ଆକ୍ଚୁଆଲି ଆଜି ଟିଫିନ୍ ବି ନେଉନି, କାହିଁକି ନା ଲୋନୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପକେଟ୍ ମନି ନେଉଛି ନା, ଆଉ ନିଜେ ହିଁ କ୍ୟାଣ୍ଟିନ୍ରୁ ଆଜି ଖାଇବ।
ସ୍କୁଲ
ସବୁ ପିଲା, ହଁ, ସ୍କୁଲ କ୍ୟାଣ୍ଟିନ୍ରେ ଖାଇବ। ସବୁ ପିଲା ହିଁ ପଇସା ନେଇଥିବେ, ତ ସେଥିପାଇଁ ଆଜି ଗୋଟେ ଦିନ ସେ ନେଉଛି ଫାର୍ଷ୍ଟ ଟାଇମ୍। ଦେଖିବା ଲୋନୁ କ'ଣ କ'ଣ ଖାଇବ, କ'ଣ କରିବ, ସେ ଆସିଲେ କହିବ। କେତେ ଟଙ୍କା ନେଉଛୁ?
80।
80 ଟଙ୍କା ନେଉଛୁ। 80 ଟଙ୍କା ନେଉଛି ଆଜି।
50 ବାପା ଦେଇଦେଲେ। ଆଉ 30 ମିଶେଇଦେଲି।
ହଁ, ସିଏ ଆକ୍ଚୁଆଲି 100 ରୁପିଜ୍ ରଖିଥିଲା, କିନ୍ତୁ ଆଉ କ'ଣ କିଣିଦେଇଛି। ତ 80 ରୁପିଜ୍ ଆସିଲା ପରେ କହିବ ଆଉ ନା। ତ ଏଣ୍ଡୁରି ପିଠା କ'ଣ କେମିତି ଲାଗୁଛି କ'ଣ କହ। ଏଣ୍ଡୁରି ପିଠା ତୋର ବହୁତ ପସନ୍ଦ ବୋଲି ମୁଁ କହୁଥିଲି ସମସ୍ତଙ୍କୁ।
ଭଲ ଅଛି, କିନ୍ତୁ ଗୁଡ଼ଟା ବହୁତ କମ୍ପ୍ୟୁଟର।
ନାଇଁ, ନଡ଼ିଆ ପିସ୍ ପଡ଼ିଛି, ଗୁଡ଼ ପଡ଼ିନି। ସେଇଟା ଗୁଡ଼ ପୁର, ନଡ଼ିଆ ପୁରଟା ଭଲ, ତୋତେ ବହୁତ ପସନ୍ଦ ନା?
ହଁ, ନଡ଼ିଆ। ହଁ।
ନା, ସେ ନଡ଼ିଆ ପଡ଼ିଛି ତଣ୍ଟିରେ।
ଇଏ ଆମ ବାବା ବସିଛି। ବାବା।
ତୁ ବି ଖା ଭାଇ ଭଳିଆ ପିଠା।
ଏଇଟା ହେଲା ମୋର ବହୁତ ପସନ୍ଦ। ବହୁତ ଫେଭରେଟ୍ ଏଇଟା ମୋର।
ସଫ୍ଟ ହେଇଛି। ତ ରେଡ଼ି ହେଇଯାଇଛି ଏବେ ଆମର ଏଣ୍ଡୁରି ପିଠା, ଆଉ ମଝିରେ ଦିଆହେଇଛି ନଡ଼ିଆ ପୁର। ବହୁତ ସଫ୍ଟ ବି ହେଇଛି। ଆସିଯାଇଛି ତାର ଆଡ଼ଭେଞ୍ଚର କ୍ୟାମ୍ପରୁ, ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 5 ଓ କ୍ଲକ୍। ଏତେ ଲେଟ୍ ଆଉ ପୁରା ଟାୟାର୍ଡ଼ ବି ହେଇଯାଇଛି ନା?
3 ଓ କ୍ଲକ୍ର ଟାଇମିଂ ଥିଲା।
ଆଉ କ'ଣ କଲୁ ଟିକେ କହିଦେଲୁ, କେତେ ଏନ୍ଜୟ କଲୁ, କ'ଣ କଲୁ?
ସକାଳୁ ଯାଇଛି ପୁରା।
ଆଉ ଫାଷ୍ଟ କହ, ପଇସା ଯୋଉ ନେଇଥିଲୁ କ'ଣ କଲୁ? ଏଠିକୁ ଆସେ, ଲାଇଟ୍ ପଡୁନି ରୁମ୍ରେ। ହଁ।
ଆଗ ମୁଁ ଖାଇଲି କଣ କହନ୍ତି, ନାଚୋସ୍ ଗୋଟେ।
ହଁ, ସାଉଣ୍ଡ ଜୋର କହ।
ନାଚୋସ୍ ଗୋଟେ, ଗୋଟେ ଡ୍ୟୁ କୋଲ୍ଡ ଡ୍ରିଙ୍କସ୍।
ଶୀତ ଦିନେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆସୁଛୁ ନା?
ଗରମ ହେଲା ପୁରା ଜୋରେ।
ଶୀତ ଦିନେ କୋଲ୍ଡ
ଏଇଟା 40 ରୁପିଜ୍ର, ଆଉ 40 ରୁପିଜ୍ ବଞ୍ଚିଛି। ମୁଁ ଗୋଟେ କିଣିଲି ପୁଣି ସମୋସା ଲାଷ୍ଟ।
ହଁ।
ସମୋସା, ପନିର ପକୋଡ଼ା, ମଞ୍ଚୁରିଆନ, ଆଉ କଣ କହନ୍ତି ସେଇଟା, ଚାଉମିନ ପଡ଼ିଛି। ମୁଁ ଜାଣିନି କୋଉଠି ସାଇଡରେ ଥୋଇକି ରଖିଛନ୍ତି।
କିନ୍ତୁ କେତେ ରୁପିସ୍ କ'ଣ ତୁ ଜାଣିପାରିଲୁନି, ସେଥିପାଇଁ ଏଇଗୁଡ଼ା ସବୁ ଖାଇ ଦେଇଛୁ। ଆଗ ଗୋଟେ
ସେଇଗୁଡ଼ା ପୁରା ମେନ୍ କୋର୍ସ ପୁରା ସାଇଡରେ ରଖିଛନ୍ତି। ଛୋଲେ ଭଟୁରେ ଦଉଛନ୍ତି, ମୁଁ ଜାଣିନି ଦଉଛନ୍ତି କି ନାହିଁ। ଖାଇଲା ବେଳେ ମୁଁ ଜାଣିବି, ମୁଁ ନହେଲେ କିଣି ଦେଇଥାନ୍ତି। 50 ରୁପିଜର ଏତ ହେଁ।
ଆଉ ଯୋଉ 40 ରୁପିଜ୍ ବଞ୍ଚିଲା କ'ଣ କଲୁ?
ଆଉ 40 ରୁପିଜ୍ ଗୋଟେ କିଣିଲି, କ'ଣ କୁହନ୍ତି ସେଇଟା, କ'ଣ ମନେ ପଡ଼ୁନି, ବର୍ଗର, ସେଇଟା ବି 20 ରୁପିଜ୍ର।
ଆଉ ଯୋଉ 40
ଗୋଟେ ସମୋସା 10 ରୁପିଜ୍, ଆଉ ୱେଫର୍ସ 10।
ସମୋସାଟା 10 ରୁପିଜ୍?
ସମୋସା 10 ରୁପିସ୍ ଆଜି।
ଗୋଟେ।
ମୁଁ ଆଣିନି କେବେଠୁ ତ।
ଗୋଟେ ସମୋସା 10 ରୁପିଜ୍।
6 ଟଙ୍କା କି 7 ଟଙ୍କା ପୁରା ହେଇଥିଲା।
10 ରୁପିସ୍ ସବୁ।
ହଁ, ବାବାରେ।
ୱେଫର୍ସ 5 ରୁପିଜର।
ତୁ ୱେଫର୍ସ କ'ଣ ପାଇଁ ଖାଇଛୁ?
16 ରୁପିଜ୍ ଚାଉଲା ସୁଇଟ୍ସ। ଚାଉଲାରେ 16।
16।
ଗୋଟେକୁ।
ଗୋଟେ ସମୋସା।
ହଉ, ତାପରେ ନେକ୍ସଟ।
ସେତିକି। ଆଗ ଆମେ ଗଲୁ, ପୁଣି ଆଗ ହେଲା ଆମେ 10 ମିନିଟ୍ସ ବସିଲୁ, ପୁଣି ହେଲା ଆମର କ'ଣ କୁହନ୍ତି ଏଇଟା ରୋଲର ଜର୍ବି, ରୋଲର ନାଇଁ, ବଡି ଜର୍ବି। ବଡି ଜର୍ବିରେ ବି ମଜା ଆଇଲା ପୁରା, ମୁଁ ପଡ଼ିଗଲି।
ମାନେ ସବୁଟା ଡିସ୍କ୍ରାଇବ୍ କରି କହ, କେମିତି କଲୁ ସେଇଟା।
ସେଇଟା କେମିତି ହେଲା? ଠିଆ ହେଇକି କହିବୁ। ସେଇଟା ହଟେଇ ଦିଅ, ସେଠି ଠିଆ ହେଇକି କହିବ କେମିତି
ଏମିତି ଏମିତି ପୁରା ବଡ ବଡ ବେଲୁନ ହେଇଥିବ, ଆଉ ଗୋଟେ ଭିତରୁ ବଡି ପକେଇବାକୁ ଗୋଟେ ଜାଗା ଅଛି। ଦିଟା ଅଛି, ଗୋଟେ ହେଇଠି ଗୋଟେ ଭିତରୁ। ମତେ ସାନ ହେଲା ଟିକେ ଟିକେ ଏମିତି କରିକି ପିନ୍ଧିଥିଲି ଧରିକି ଗୋଟେ ଗୋଟେ ଏମିତି ଧରିକି ଦିଟା ଧରୁଥିବେ, ଏମିତି ବେଲୁନରେ ଏମିତି ଲଢିବାର ଅଛି, ଏମିତି ଧରିକି।
ପଡିଗଲା କହୁଛି ସେଇଟା। ମାନେ ଗୋଟାକରେ ଗୋଟେ, ଜଣକରେ ଜଣେ।
ଏମିତି ଧରିକି ସେଇଠୁ ଗୋଟେ ଆସିଥିବ, ଏଇଠୁ ଦୌଡ଼ିକି ମାରିବାର ଅଛି, ମାର।
ସେ ଠିଆ ହେଇକି
ଏମିତି ଥୁଆ ହେଇଛି ଗୋଟେ, ମାନେ ଲୁହାରେ ଏମିତି ଥୁଆ ହେଇଛି, ତା ଉପରେ ଏମିତି ରସି, ମାନେ ରସିଟେ ବନ୍ଧା ହେଇଛି।
ତାର ନାଁ କଣ?
ହେଁ?
ସେଇଟାର ନାଁ କଣ?
ଏମିତି ତଳ ଏମିତି।
ଯୋଉ ଆର୍ମିରେ ଯେମିତି ଦେଖୁଛେ ଆମେ।
ଆଚ୍ଛା, କ୍ରଲିଂ କୁହନ୍ତି।
ଏମିତି ଏମିତି ତଳୁ ଯିବାର ଅଛି। ସେଇଟା ସରିଲା ପରେ ତାପରେ ଆମେ ଗଲୁ, ଗୋଟେ ଏମିତି ଅଛି।
ସେଇଟା ଲିଓକୁ ନେଇଥିଲେ ଲିଓ ବଢିଆ ଖେଳିଥାନ୍ତା ନା? ଲିଓ ବଢିଆ, ସିଏ ଲିଓ ଫାଷ୍ଟ ହେଇଯାଇଥାନ୍ତା ଆମର କ୍ରଲିଂରେ।
ଲିଓ ଫାଷ୍ଟ।
ଫାର୍ଷ୍ଟ ସେକେଣ୍ଡ ନାହିଁ।
ନେକ୍ସଟ।
ହେଲା, ପୁଣି ଏଇଠି ଗୋଟେ ରେଡ୍ ବାଲା ଏମିତି ପିଲୋଟେ ଅଛି, ପିଲୋ କୁସନ, ମାନେ ବଡ ସଫ୍ଟ। ଏଇଠି ରେଡ୍, ଏଇଠି ୟେଲୋ, ଏଇଠି ରେଡ୍, ଏଇଠି ୟେଲୋ, ଏଇଠି ଏମିତି କରିକି ହେଇଥରେ ଆଗ ରେଡ୍ ପୁଣି ୟେଲୋ, ଏମିତି ଚାଲିବାର ଅଛି। ପୁଣି ସରିଲା ପରେ ଗୋଟେ ଏମିତି ରିଙ୍ଗସ୍ ଥୁଆ ହେଇଛି, ଏ ରିଙ୍ଗସ୍ ଖାଲି ଚାଲିବାର ଅଛି ଏମିତି। ରିଙ୍ଗସ୍ ପରେ
ଆମ ବେଡସିଟ୍ରେ ବି ରିଙ୍ଗସ୍ ହେଇଛି, ସେମିତି ଚାଲିକି ଦେଖ। ହଁ, ତାପରେ?
ରିଙ୍ଗସ୍ ପରେ ଆଉ ମନେ ପଡୁନି କଣ। ଡାର୍ଟ ବୋଟ ମାନେ କହି କଣ?
କଣ?
Dart boat.
ହଁ।
ଡାର୍ଟ ବୋଟ ମାନେ ଏଇଠି ପୁରା ବଡ ବେଲୁନଟେ ହେଇଥିବ, ପୁରା ବଡଟେ। ହେଲା, ହେଇଥିରେ କଣ ଗୋଟେ ହେଇଥିବ ଏତେ ପୁରା ଗୋଟେ ଛୋଟ ତଳେ, ଏଇଟା ଗୋଟେ ବଡ, ଏଇଠୁ ବୁଲୁଥିବ ଏମିତି ତଳକୁ ଉପରକୁ ତଳକୁ ଉପରକୁ ହଉଥିବ ଆମେ। ଯେମିତି ବଡଟା ଆସିଗଲା ତଳକୁ।
ଆଚ୍ଛା, ଯୋଉଟା ଭିଡିଓ ଆସିଥିଲା।
ହଁ, ହେଇଟା ବଲ୍ କ୍ଲାଇମ୍ବିଂ। କହି କଣ ପୁରା ନାଇଁ।
ଯେମିତି ମେଳାରେ ପଡିଥାଏ। ଆଉ?
ପୁରା ଏଇଟା ବଡ, ଏଇଠୁ ନେଇକି ହେଇ ଯାଇ ପୁରା ବଡଟେ ହେଇଥିବ, ଏଠୁ ଆମକୁ ବାନ୍ଧିକି ଏଇଠୁ ପୁରା।
ହୁଁ ହୁଁ ତ ମେଳାରେ ବି ସେମିତି ଗୋଟେ ଅଛି, ତୁ ଜାଣିନୁ?
ଜାଣିନି। ସେଇଠୁ ପୁରା କଣ ଗୋଟେ ଗ୍ରୀନ।
ହଁ, ମାନେ ଏମିତି ଛୋଟ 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 ଏମିତି ପିସ୍ ପିସ୍ ଇଟା ଭଳିଆ ଲାଗିଥିବ, ଗୋଡ ଦେଇକି ଷ୍ଟେପ ୱାଇଜ ଚଢିବ। ହଁ, ସେଇଟା ମେଳାରେ
ଏଇଟା ରସିଟେ ଧରିକି ଧୀରେ ଧୀରେ, ଗୋଟେ ସେଫ୍ଟି ବି ଅଛି, ଏଟା ଧରିକି ଏଇଟା ଚାଲି ଅଛି, କିନ୍ତୁ ପୁରା ଛୋଟ ଗୋଟେ ମତେ ଡର ଲାଗୁଥିଲା ପଡିଯିବ।
ଗୋଡ ଖସିବ। ତୁ ଚଢି ପାଇଲୁ?
ହଁ, ଚଢି ପାଇଲି।
ହଁ। ତାପରେ?
ପୁଣି ତାପରେ ହେଲା ଏଇଠି ପୁରା ଗ୍ରିଲଟେ ଲାଗିଛି ବଡଟେ, ଏଇଠୁ ନେଇକି ଗୋଟେ ଜାଲିଟେ ବିଛା ହେଇଛି, ସେଇଠୁ ଚାଲିବାର ଅଛି, ସେଇଠୁ ନେଇକି
ଫଟାଫଟ କହ। ଏତେ ଟାଇମ ହେଲା, ଏତେ ଟାଇମ ପୁରା ସେଇଥିରେ ହିଁ ଗଲା ପୁଣି।
ଅଛି ଟାୟାର ବାଲା, ମାନେ ଏମିତି ଗୋଟେ ଏମିତି ଛୋଟଟେ, ସେଥିରେ ଟାୟାର ରଖା ହେଇଥିବ, ଏମିତି ଗୋଟେ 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 ବନ୍ଧା ହେଇକି, ସେଠି ଯାଇକି ଆଉ ଗୋଟେ ସେଇପଟେ ଯିବାର ଅଛି। ଏଇଟା ତାପରେ
ତାପରେ ହଁ।
ତାପରେ ହେଲା ଗୋଟେ ରୋଲର ଜର୍ବି। ରୋଲର ଜର୍ବି କହି କଣ, ମାନେ ଏତେ ପୁରା ବଡଟେ, ପୁରା ବଡ ଯୋଉ ପାଣିରେ ଗୋଟେ ଜର୍ବି ହେଇଥିବ, ସେଇଟା ଚାଲିବାର ଅଛି। ଏମିତି ଏମିତି ଚାଲିବି, ଏମିତି ଏମିତି ଚାଲିବାର ଅଛି, ଚାଲିଲେ ସେଇଟା ଗଡିବ। ଜାଣିନ ସେଇଟା ଏମିତି ପାଣିରେ ନାହିଁ, ଗ୍ରାଉଣ୍ଡରେ। ଓ ମନେ ପଡୁନି।
ଆଉ ତ ସବୁଠୁ କୋଉଟା ବହୁତ ଭଲ ଲାଗିଲା, କୋଉଟା ସବୁଠୁ ମଜା ଆସିଲା?
ରୋଲ, ହଁ, ଗୋଟେ ହେଇଛି ଟ୍ରାମ୍ପୋଲିନ୍ ହେଇଛି ଗୋଟେ, ଆଉ ଗୋଟେ ବର୍ମା ବ୍ରିଜ।
ସବୁଠୁ କୋଉଟା ମଜା ଆସିଲା?
ଆଗ ଫର୍ଷ୍ଟ ନମ୍ବର ରୋଲର ଜର୍ବି, ଯୋଉଟା ବେଲୁନ ଟା ବଡଟେ।
ଆଚ୍ଛା ହଉ, ଆଜି ଇଣ୍ଡିପେଣ୍ଡେଣ୍ଟଲି ମାନେ କ୍ୟାଫେଟେରିଆ ଯାଇକି ଖାଇଲେ କ୍ୟାଣ୍ଟିନରେ, ତମ ସ୍କୁଲ କ୍ୟାଣ୍ଟିନରେ କେମିତି ଫିଲ୍ ହେଲା ନିଜେ ନିଜେ?
ଫିଲ୍ କଣ ହେଲା, ତାକୁ ତ ସେ ଜାଣିପାରିଲାନି ହିସାବ ପତ୍ର କୋଉଟା କେତେ ଟଙ୍କା ନବ। ସେ ଆଉ ଖାଇବା ଜିନିଷ ଖାଇନି, ଯେମିତି ଚକୋଲେଟ, ତୁ ଚକୋଲେଟଟେ ବି ନେଇକି ଯାଇଥିଲୁ, କ୍ୟାଡବରି ଗୋଟେ ନେଇକି ଯାଇଥିଲୁ, ଆଉ ଖାଇ
ଜୁସ୍ ବି ଗୋଟେ, ଜୁସ୍ ବି ଥିଲା ଗୋଟେ।
ତୁ ରେଟ୍ ପଚାରିଦବୁ, ଯଦି କିଛି ନ ଆସିଥିଲା ତୁ କହିଥାନ୍ତୁ କି ଅଙ୍କଲ, ଏଇଟା ମୋ ପାଖରେ ଏତିକି ଟଙ୍କା ଅଛି ଆଉ ଏଇଟା ହେଇପାରିବ କି ନାହିଁ ସେଇଟା।
ସେଟା ଲଞ୍ଚ
ତାପରେ ଆମେ ବି ଲୋନକୁ ସେ କଥାଟା କହିନଥିଲେ।
ବୁଝିବେ, ଫୋର୍ଥରେ ପଢିଲୁଣି, ବୁଝିପାରିନା, ସେ ଦେଖିପାରିଲାନି ସେ ଚାଉମିନ ଆଉ କଣ।
ସେଇଟା ଗୋଟେ ସାଇଡ ତଳେ ଶୋଇ
ତମେ ଷ୍ଟାର୍ଟିଂ ଯାଉ ଯାଉ ତୁ ଯାଇକି ଆରମ୍ଭରୁ ଖାଇଯାଇଥିବୁ।
ନାଇଁ, ଆଉ ଗୋଟେ, ହଁ, ଗୋଟେ ଭିଡିଓ କର।
ହଁ, ଭିଡିଓ ଅନ୍ ଅଛି, କହ। କହ।
ଗୋଟେ ଟେଣ୍ଟ ବି ଅଛି ଚାରି ଚାରିଟା ହେଲା, ଛୋଟ ଛୋଟ ଯୋଉ ଏମିତି ଛୋଟ ଛୋଟ ହୁଏ, ତା ଭିତରେ ଚିପ୍ସ କିଣି ତା ଭିତରେ ଆମେ ଗ୍ରୁପ ହେଇକି ଖାଇଲୁ।
ଓହୋ, ଟେଣ୍ଟ ହାଉସ୍।
କି କଣ ପଚାରିଦବା ଆହୁରି।
ହଉ, ବାଏ କରିଦିଅ ଏବେ, ସନ୍ଧ୍ୟା ହେଲାଣି, ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ।
ବାଏ।
ଏଣ୍ଡ କରିବା।
ରାତିରେ।
ରାତିରେ ଆଉ କ'ଣ, ରାତି ଭିଡ଼ିଓ ନେକ୍ସଟ ବାଲା ବ୍ଲଗରେ ଦେଇଦେବା।
ହଉ ତାହେଲେ bye bye.
Bye bye, good night.
Bye Bye.
ଆଡଭାନ୍ସ ଗୁଡ୍ ନାଇଟ୍ ଆମ ପାଇଁ।
ତ ଲୋନୁ ତା କଥା କହିଲା, ସବୁ ଶୁଣିଲେ, କ'ଣ ବୁଝିପାରିଥିବେ କି ନାଇଁ ତ ମୁଁ ଜାଣିନି। ଲିଓ, ପ୍ଲିଜ୍ ସାଉଣ୍ଡ କରନି, ଖାଲି କାନ୍ଦୁଛୁ, କଥା କରେଇ ଦଉନୁ। ତ କିନ୍ତୁ ଲୋନୁ ଆମର ବହୁତ ଏନ୍ଜୟ କରିଛି ନା ନା, ଆଉ ଟିକେ ବୋକା ବି, କିଣିକି ଖାଇ ଜାଣିଲାନି ଆଉ ଚିପ୍ସ ଖାଇ ଦେଇଛି କିଣିକି।
ମଞ୍ଚୁରିଆନ, ଚାଉମିନ, ଛୋଲେ ଭଟୁରେ ସେଇଟା ପୁରା ଥୋଇଛନ୍ତି ସାଇଡରେ, ମୁଁ ଜାଣିନି। ଦେଖିଲା ବେଳକୁ ମୁଁ ଯେବେ ଖାଉଥିଲି, ଆମ ହାତରେ 20 ରୁପିଜ୍ ପଡ଼ିଥିଲା।
ତାହେଲେ ଇଏ ତ ବାବା ଆମର ଆଜି ଆଡ଼ଭେଞ୍ଚର କ୍ୟାମ୍ପ ଏନ୍ଜୟ କଲେ, ଆଉ ଲୋନୁ କଥାରୁ କ'ଣ କିଛି ବୁଝିପାରିଲେ କି ନାହିଁ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। Bye bye, good night.
Bye, good night, advance good night.
Lonu, bye bye କରିଦେ। Leo, bye bye. ମୋତେ ପୁଣି ଥରେ କ୍ୟାମେରା ଅନ୍ କରିବାକୁ ପଡ଼ିଲା, କାହିଁକିନା ଲିଓର ଭିଡ଼ିଓ ମୁଁ ନେଇପାରିନଥିଲି।